ଉନ୍ନତି ଆମ ଭବିଷ୍ୟତ।
100% କୋଭିଡ ଟିକାକରଣ ନେଇ 4 ବ୍ଲକରେ କରିବ ସଚେତନ। କୋଣାର୍କ ରେଡିଓ ନମସ୍କାର ପରିସରରେ ରାଜ୍ୟ ସରକାର, ୟଙ୍ଗ ଇଣ୍ଡିଆ ଆକ୍ସନ ଏଡ୍ ଓ ରେଡିଓ ନମସ୍କାରର ମିଳିତ ସହଯୋଗରେ କରୋନା ସଚେତନତାର ରଥ ଶୁଭାରମ୍ଭ ହୋଇଯାଇଛି। କାକଟପୁର ବିଡିଓ ତୁଷାର ଜ୍ୟୋତି ରଞ୍ଜନ, କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଳିକି, ଗୋପ ମେଡିକାଲ ଅଧିକାରିଣୀ ଜସ୍ମିନ ଆପ୍ରୋଜ, କାକଟପୁର ଶିକ୍ଷା ଅଧିକାରୀ ମନ୍ଦରଧର ମହାନ୍ତି, ରେଡିଓ ନମସ୍କାର ଅଧ୍ୟକ୍ଷ ଶାହା ଅନସାରୀ ପ୍ରମୁଖ ଯୋଗଦେଇ ସବୁଜ ପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଦୀର୍ଘ ଦିନ ହେଲା କରୋନା ମହାମାରୀ କବଳରୁ ଲୋକେ ପାର ପାଇନଥିବା ବେଳେ ଏବେ ଯେହେତୁ ଗ୍ରୀଷ୍ମ ପ୍ରବାହ ସମୟରେ ଅଂଶୁଘାତ ଦାଉରୁ କିପରି ନିଜକୁ ରକ୍ଷା କରିପାରିବେ, ସେ ନେଇ ଚତୁର୍ଥ ଥର ପାଇଁ ଆଜିଠୁ ଗଡ଼ିଲା କରୋନା ସଚେତନତାର ରଥ। ଏହି କରୋନା ସଚେତନତା କାର୍ଯ୍ୟକ୍ରମରେ କରୋନା ସଚେତନତା ସହିତ ପାରିବାରିକ ହିଂସା, ବାଲ୍ୟ ବିବାହ, ମନରେଗା, ଆଶୀର୍ବାଦ ଯୋଜନା ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ କିପରି ଅଂଶୁଘାତରୁ ନିଜକୁ ରକ୍ଷା କରିପାରିବେ, ସେ ବିଷୟରେ ଚିତ୍ର ଓ ସଙ୍ଗୀତ ମାଧ୍ୟମରେ ଗୋପ କାକଟପୁର ଅସ୍ତରଙ୍ଗ ନିମାପଡ଼ା ଅନ୍ତର୍ଗତ 700 ଗ୍ରାମରେ ସଚେତନତା ରଥ ପରିକ୍ରମା କରିବ ବୋଲି ଜଣାପଡ଼ିଛି।
ୟଙ୍ଗ ଇଣ୍ଡିଆର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆକ୍ଚୁଆଲି କରୋନା ଗତ 2 ବର୍ଷ ଧରିକି ଆମକୁ ବହୁତ କ୍ଷତି ପହଞ୍ଚେଇଛି। ତା ଭିତରେ ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଯେଉଁଟା କହୁଛନ୍ତି, ସିଏ ବି ଯଦି ଆମେ ମେଣ୍ଟେନ୍ କରିବା, ତାହେଲେ ଆମେ ନିଜକୁ କରୋନା ଭଳିଆ ମାରାତ୍ମକ ଡିଜିଜ୍ ଠାରୁ ନିଜକୁ ବଞ୍ଚାଇ ପାରିବା ଏବଂ ରକ୍ଷା କରିପାରିବା। ଯାହା କ୍ଷତି ଆମକୁ କରିଛି, ସେ କ୍ଷତିଟାକୁ ବି ଆମେ ଆଗକୁ ଆଉ ନ ହେବ ବୋଲି ଆମେ ତାକୁ ରଖିପାରିବା। ଏବେ ଯେହେତୁ ସରକାରଙ୍କର ପଦକ୍ଷେପ ଅନୁସାରେ ଆମର ଗୁଡ଼ାଏ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ଭ୍ୟାକ୍ସିନେସନ୍ ହେଇଯାଇଛି, କିନ୍ତୁ ସରକାର ଏବେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ଦୁଇଟା ଏଜ୍ ଗ୍ରୁପ୍ର 12 ବର୍ଷରୁ 14 ବର୍ଷ ଏବଂ 15 ବର୍ଷରୁ 17 ବର୍ଷ ଏଜ୍ ଗ୍ରୁପ୍କୁ ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି, ସେଇଟା ଗୋଟେ ଭଲ ପଦକ୍ଷେପ। ତ ସେଇଟାରେ କିନ୍ତୁ ଆମକୁ ଗାଁ ଗାଁ ବୁଲିକି ଆମକୁ ସଚେତନ କରିବାର ଅଛି ଯେ ତାଙ୍କର ଯେଉଁମାନେ ଆମର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ବାପା ମା ମାନେ ଅଛନ୍ତି, ସେମାନେ ତାଙ୍କର ଛୁଆମାନଙ୍କୁ ଆଣିକି ନିୟମିତ ଭାବରେ ଭ୍ୟାକ୍ସିନ୍ ଦେଇଦିଅନ୍ତୁ, ଯେଉଁଟାକି ସେମାନେ ଆଗକୁ କରୋନା ଭଳିଆ ମାରାତ୍ମକ ରୋଗଠାରୁ ବଞ୍ଚିତ ରହିବେ ଏବଂ ତାଙ୍କୁ ଆଉ କିଛି ଅସୁବିଧା ହେବନି।
ରାଜ୍ୟ ସରକାର, ଆକ୍ସନ୍ ଏଡ୍, ୟଙ୍ଗ ଇଣ୍ଡିଆ ଏବଂ ଓଡ଼ିଶାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ନମସ୍କାର ଦ୍ୱାରା କୋଭିଡ଼ ଆରମ୍ଭ ସମୟରୁ ବିଭିନ୍ନ ସମୟରେ ଏମିତି ସଚେତନତା ରଥ ଚାରୋଟି ବ୍ଲକରେ ପରିଭ୍ରମଣ କରୁଛି। ଏଥର ଚତୁର୍ଥ ଥର ପାଇଁ ଏ ରଥ ପରିଭ୍ରମଣ କରୁଛି। ଆଉ ଏହି ସମୟରେ ଯେଉଁ ଆବଶ୍ୟକତା ଅଛି, ଟୀକାକରଣ ହେଉ ବା ବହୁତ ଖରାଜନିତ ଅଂଶୁଘାତର ସମସ୍ୟା ଆରମ୍ଭ ହେଲାଣି ଏବଂ ପିଲାମାନେ ସ୍କୁଲ ଆସିବା ଆରମ୍ଭ କଲେଣି, ଏ ସମୟରେ ତାଙ୍କର ଟୀକାକରଣ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, କୋଭିଡ଼ ସମୟରେ ଯେଉଁ ପ୍ରକାର ବ୍ୟବହାର ରହିବା ଦରକାର, ସାମାଜିକ ବ୍ୟବହାର, ସେ ସମ୍ପର୍କରେ ସଚେତନତାର ଗୋଟେ ନିତାନ୍ତ ଆବଶ୍ୟକତା ଥିଲା। ତେଣୁ ତାକୁ ଉପଲବ୍ଧି କରି ଇଏ ସଚେତନତା ରଥ ବର୍ତ୍ତମାନ ପ୍ରାୟ 700 ଗାଁ ଗୋଟେ ମାସ ଭିତରେ ପରିଭ୍ରମଣ କରିବ, ଜନସଚେତନତା ସୃଷ୍ଟି କରିବ ଏବଂ ବିଭିନ୍ନ ଗାଁରେ ଯେଉଁ ଶ୍ରୋତାମଣ୍ଡଳୀ ରେଡ଼ିଓ ନମସ୍କାର ଅଛନ୍ତି, ଲିସନର୍ସ ଗ୍ରୁପ୍, ତାଙ୍କ ସହିତ ବୈଠକ ମଧ୍ୟ କରାଇବ। ତାଙ୍କର ଫିଡ଼ବ୍ୟାକ୍ ମଧ୍ୟ ଅଣାଯିବ, ଯେଉଁଟାକି ପରବର୍ତ୍ତୀ ସମୟରେ ରେଡ଼ିଓ ନମସ୍କାର ପ୍ରସାରିତ ହେବ।
ସରପଞ୍ଚ, ଶିମିଳି ଗ୍ରାମ ପଞ୍ଚାୟତ, ଗୋପ ବ୍ଲକ। ଆଜିର ଯେଉଁ ସଚେତନତା ରଥ ରେଡ଼ିଓ ନମସ୍କାର ଅଫିସରୁ ଶୁଭାରମ୍ଭ କରାଗଲା, ଏହା ରେଡ଼ିଓ ନମସ୍କାର ଏବଂ ୟଙ୍ଗ ଇଣ୍ଡିଆ, ଆକ୍ସନ୍ ଏଡ୍, ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଏହା ଚତୁର୍ଥ ବାର୍ଷିକରେ ପହଞ୍ଚିଛି। ଏହା ଅତୀତ ଦିନମାନଙ୍କରେ ଆମେମାନେ ସମସ୍ତେ ଜାଣିଛେ, ଏହା ଚାରୋଟି ବ୍ଲକର ପ୍ରତ୍ୟେକ ଗାଁ, ପ୍ରାୟ 700 ପାଖାପାଖି ଗାଁରେ ଏ ରଥ ବିଗତ 3 ବର୍ଷ ଧରିକିରି ସଚେତନତାର କାର୍ଯ୍ୟକ୍ରମ ଜାରି ରଖିଛି। ଖାଲି କୋଭିଡ଼ ଟୀକାକରଣ ବା କୋଭିଡ଼ ପାଇଁ ସଚେତନତା ନୁହେଁ, ଏହା ଆଗାମୀ ଦିନମାନଙ୍କରେ ଗ୍ରୀଷ୍ମ ଋତୁର ଆଗମନ ପାଇଁ ଅଂଶୁଘାତର ପ୍ରତିଷେଧକ ଏବଂ ଛାତ୍ରଛାତ୍ରୀମାନଙ୍କର ଟୀକାକରଣ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମର ସଚେତନତା ବାର୍ତ୍ତା ଏହା 700 ଗାଁ ବା ଚାରୋଟି ବ୍ଲକରେ ଯୋଗାଇ ଦେଇଥିଲା, ଏବେ ମଧ୍ୟ ଯୋଗାଇ ଦେବ। ଏହା ଆଗାମୀ ଦିନରେ ଶ୍ରୋତାମାନେ ରେଡ଼ିଓ ନମସ୍କାର 94.4 ରେଡ଼ିଓ ଚ୍ୟାନେଲ ମାଧ୍ୟମରେ ଶ୍ରୋତାମାନେ ଆଗାମୀ ଦିନରେ ଶୁଣିବେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, IYA news.